ନାବାଳିକା ବିବାହ ପ୍ରଥା ଆଜି ବି ଜାରି ରହିଛି। ନିକଟରେ ପ୍ରଶାସନିକ ଅଧିକାରୀଗଣ ଥାଇ ସୁଦ୍ଧା ସମସ୍ତେ ଅନଭିଜ୍ଞ। ଲୁଚାଚୋରାରେ ଚାଲିଥିଲା ନାବାଳିକାର ବିବାହ। ଏହିପରି ଏକ ହୃଦୟ ସ୍ପର୍ଶୀ ସ୍ପର୍ଶକତାର ଅଭାବନୀୟ ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ତେଲପୋଷି ବନ୍ଧଟୋଲ ବସ୍ତିରେ। କୁଆରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ବନ୍ଧଟୋଲ ବସ୍ତିର ଜନୈକା ନାବାଳିକା ଝିଅର ପରିବାରକୁ ଆଶଙ୍କା କରାଯାଉଛି ଯେ ଅର୍ଥ ପ୍ରଲୋଭନ ଦେଖାଇ ନାବାଳିକା ଝିଅକୁ ବିବାହ କରୁଥିଲେ ଜଣେ ରାଜସ୍ଥାନୀ ଯୁବକ। ଏ ବିଷୟରେ ପ୍ରଶାସନ ଅନଭିଜ୍ଞ ଥିବାବେଳେ ବିଶେଷ ସୂତ୍ରରୁ ଖବର ପାଇ ଦିଶା ଚାଇଲ୍ଡ ଲାଇନ୍ ଅଧିକାରୀ ଓ ସହକର୍ମୀ କୁଆରମୁଣ୍ଡାରେ ପହଞ୍ଚି ସ୍ଥାନୀୟ ଫାଣ୍ଡି ପୋଲିସର ସହାୟତାରେ ନାବାଳିକା ଘରକୁ ଯାଇ ବିବାହ ଅଟକାଇବା ସହ ନାବାଳିକା କନ୍ୟାକୁ ଉଦ୍ଧାର କରିଥିଲେ। ଏହି ଘଟଣାରେ ରାଜସ୍ଥାନୀ ଯୁବକ ରାକେଶ କୁମାର ଝୁନଝୁନ ଜିଲ୍ଲା କୁପୁରିଖୁଣ୍ଡ ଗ୍ରାମର ବାସିନ୍ଦା ଓ ତାଙ୍କ ପରିବାରକୁ ବୀରମିତ୍ରପୁର ଥାନାରେ ଅଟକ ରଖାଯାଇଛି। ସମ୍ପୂର୍ଣ୍ଣ ଘଟଣାର ବିବରଣୀ ସହ କୁଆରମୁଣ୍ଡା ସିଡିପିଓ ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାଜସ୍ଥାନୀ ଯୁବକ ଓ ତାଙ୍କ ପରିବାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ତେବେ କଥା ହେଉଛି, କେଉଁ ପରିସ୍ଥିତିରେ ପଡ଼ି ନାବାଳିକା ଝିଅର ପରିବାର ଜନୈକ 15 ବର୍ଷର ନାବାଳିକାକୁ ସୁଦୂର ରାଜସ୍ଥାନ ଅଞ୍ଚଳରେ ଜନୈକ ଯୁବକ ସହିତ ବିଳମ୍ବିତ ରାତିରେ ବିବାହ କରିଦେଉଥିଲେ? ଅର୍ଥର ପ୍ରଲୋଭନ ନା ଆଉ କିଛି, ତାହା ତଦନ୍ତ ସାପେକ୍ଷ। ବୀରମିତ୍ରପୁରରୁ ଅବଦୁଲ ସାହବାଙ୍କ ରିପୋର୍ଟ, କାମୟାବ ଟିଭି।